କେତେ ସୁନ୍ଦର ମାନେ ଲାଇଟିଂ ହେଇଛି। ରାତି ହେଲା ମାନେ ପୁରା ଝଲମଲ ଝଲମଲ ଲାଗିବ ଏଗୁଡ଼ା ସବୁ, ପୁରା ଝାକାସ ଦେଖାଯିବ। ପୁରା ବଢ଼ିଆ ସଜା ହେଇଛି ଚାରି ଦିଗରେ ପୁରା। ଆଉ ସମସ୍ତଙ୍କ ଦୁଆରେ ପୁରା ଏମିତି କଳସ ବସିଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ମଧ୍ୟ। ସମସ୍ତଙ୍କ ଦୁଆରେ କଳସ ବସିଛି, ସମସ୍ତଙ୍କ ଦୁଆରେ କଳସ ବସିଛି, ପୁରା ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏପଟେ ହେଉଛି ଏପଟେ କୀର୍ତ୍ତନ। ଆଉ ଦେଖିବା ତ ମୀନା ବଜାର ଯାଇକି କୁଆଡ଼େ, ମାନେ ଏତେ ଦୂର ମୀନା ବଜାର। ରାତିରେ ପୁରା ଜବରଦସ୍ତ ଲୁକ୍ ଆଇବ। ଆଉ ସାଙ୍ଗମାନେ, ଆଉ ଆମେ ଯାଉଛୁ ଟିକେ ମୀନା ବଜାର ପଟେ ବୁଲି। ଆଉ ଅନ୍ୟ ଅଧା ଲୋକ ଗଲେ, ଗୋଟେ ଜାଗାଟେ ଅଛି ବଢ଼ିଆ ଜାଗା ବୁଲିବା ପାଇଁ, ସେପଟେ ଯାଉଛନ୍ତି। କିନ୍ତୁ ଖରାରେ ମୁଁ ଚାଲି ଚାଲି ଯାଇପାରିବିନି ଏତେ ଦୂର। ତେଣୁକରି ଆମେ ଚାଲ ମୀନା ବଜାର ବୁଲିକି ଆଇବା। ଆଉ ରାତିରେ ପୁଣି ବୁଲି ଆସିବା, କାହିଁକିନା ରାତିରେ ବେଶୀ ସୁନ୍ଦର ଲାଗିବ। ରାତିରେ ପୁଣି ଆସିବା ବୁଲି ମୀନା ବଜାର। ଏବେ ଆଉ ସପିଂ ମଲ୍ ଟିକେ ଦେଖିଦେବା। ଆଉ ଇଏ ବି ଆସିଛି ରାମଦୋଳି। ଦେଖନ୍ତୁ ମୀନା ବଜାର, ମାନେ ଯାହା ମୀନା ବଜାରରେ ସବୁ ଆସେ ସବୁ ଆସିଛି। ଆଉ ସବୁ 30 30 30। ଦେଖନ୍ତୁ ଚପଲ ଚପଲ ଓ ସବୁ ଆସିଛି। ଦେଖନ୍ତୁ ଏପଟେ ତାୱା ଫାୱା କଡ଼େଇ ଫଡ଼େଇ ସବୁ। ମାନେ ପୁରା ବଡ଼ ମୀନା ବଜାର ବସିଛି ହେଲା। ଆସ ଆସ, ଆମର ସାମାନ ଏପଟେ ଅଛି ଆମର।
स्टिकर ले ले, चार पैकेट ले ले, सब बारहवीं का ले। हाँ।
ମାନେ ମୁଁ ଇୟରିଂ ଦୁଇଟା ନେଇଛି ଆଉ ଗୋଟେ କ୍ଲିପ୍ ନେଇଛି, କଙ୍କଡ଼ା କ୍ଲିପ୍। ଆଉ ରାତିରେ ଆସିବା, ରାତିରେ ବେଶୀ ସୁନ୍ଦର ଲାଗିବ। ଏବେ ତ କିଛି କମ୍ପ୍ଲିଟ୍ ହେଇନି, ଚାଲିଛି କାମ ଗୁଡ଼ାକ, ମାନେ ସବୁ ଦୋକାନ ଡେକୋରେସନ୍ ଚାଲିଛି। ଆଉ ସମସ୍ତେ ଗଲେ ସେପଟେ ଗୋଟେ ବଢ଼ିଆ ଜାଗା ବୁଲିବା ପାଇଁ, କିନ୍ତୁ ଏତେ ଖରାରେ ମାନେ ଏଇଠି ମୋତେ ସାଇକି କେମିତି ଛିଡ଼ା ହେଇକି ପୁରା ଅବସ୍ଥା ଖରାପ। ଆଉ ସେପଟେ ଗଲେ ତ ମୋର ମୁଣ୍ଡ ବ୍ୟାଣ୍ଡ ବାଜିବ। ତେଣୁକରି ଆମେ ମା ଶାଶୁ ବୋହୂ ଗଲୁନୁ, ଆଉ ସମସ୍ତେ ଗଲେ ସିଆଡ଼େ ବୁଲି ଗୋଟେ ଜାଗାକୁ, ଗୋଟେ ଭଲ ଜାଗାଟେ ଅଛି ସେଠି। ଗୋଟେ ଟ୍ରେନ୍। ତ ସାଙ୍ଗମାନେ, ଆମକୁ ଏଇଟା ଗୋଟେ ରୁମ୍ ମିଳିଛି ରହିବା ପାଇଁ। ମାନେ ଯୋଉଠିକି ବି ଆମେ ବାପା ଗଲେ ଖାଇଯିବୁ। ଏବେ ଜଷ୍ଟ ଲସି ପିଇକି ଆଇଲୁ, ଲସି ପେଟ ପୁରା ଫୁଲ୍ ହେଇଗଲା। ତ ସମସ୍ତେ ଆମର ଖାଇଗଲେ, କିନ୍ତୁ ଆମେ ମୀନା ବଜାର ବୁଲିଲୁ, ପୁରା ଲସି ଫସି ପିଇ ଦେଇକି ପଳେଇ ଆଇଲୁ। ଏବେ ଟିକେ ରେଷ୍ଟ ନେବୁ ଆମେ, ପରେ ଖାଇବା ପାଇଁ ଯିବୁ। ତ ଯୁଆଡ଼କୁ ଗଲେ ବି ଆମକୁ ଗୋଟେ ନୂଆ ଘର ଥୁଆ, ଭଗବାନଙ୍କ ସେତିକି ଆଶୀର୍ବାଦ, ଯୋଉଠିକୁ ଗଲେ ନୂଆ ଘର ଗୋଟେ ମିଳୁଛି ଆମକୁ। ଆଉ ବଢ଼ିଆ ପବନ ହେଲା। ଚାଲ ସାଙ୍ଗମାନେ, ଗାଡ଼ିରେ ଯିବା ପୁଣି ବୁଲି।
ଚିନ୍ତା କର ନା, ସବୁ କିଣିବ। ଦେଖିବା ଭାଇ, ଭାଗ୍ୟ ଥିଲେ ହିଁ ମିଳେ।
କୋଣାର୍କ ମନ୍ଦିର ଭଳିଆ ଲାଗୁନାହିଁ? କୋଣାର୍କ ମନ୍ଦିର ଭଳିଆ। ମୋତେ ଲାଗୁଛି ମାନେ ଆମେ ଯେଉଁଠିକୁ ଆସିଛୁ ସେଇଠି ଗୋଟେ ମନ୍ଦିର ଅଛି, ଯେଉଁଟାକି ଚାରିସମ୍ଭୁ ମନ୍ଦିର ବୋଲି କୁହନ୍ତି। ଆଉ ମାନେ ଦେଖିଲେ ତ ଆପଣଙ୍କୁ ଲାଗିବ ଯେ ଆମେ କୋଣାର୍କ ମନ୍ଦିର ଆସିଛୁ, ମାନେ ସେଇଭଳିଆ ହିଁ ପଥରରେ ହେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସକାଳୁ ଅଧା ଆସିଥିଲେ, ଆଉ ଏବେ ଆମେ ଖାଇ ପିଇକି ଆଉ ଅଧା ଆସିଛୁ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଗୋଟେ ବଡ଼ ବଡ଼ ଗଛ ଅଛି, ସରି, ବର ଗଛ ଅଛି, ବଡ଼ ଗଛ କହୁଛି, ବର ଗଛ ଅଛି। ଏଠି ସବୁ, ଏଠି ନୀଳମାଧବ ଏବଂ ସିଦ୍ଧେଶ୍ୱର ମନ୍ଦିର ଗାନ୍ଧରାଡି ନା କ'ଣ ଲେଖା ହେଇଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଆପଣ ଦେଖିଲେ ଲାଗିବ କି ମାନେ ଆମେ ଆସିଛୁ ଯେମିତି କୋଣାର୍କ ମନ୍ଦିର ସେଇଭଳିଆ। ତ ଏଇଟାକୁ କୁହନ୍ତି ଚାରିସମ୍ଭୁ ମନ୍ଦିର, ଚାରିସମ୍ଭୁ ବୋଲି କୁହନ୍ତି। ଆଉ ମାନେ ଚାରିଟା ଶିବ ଠାକୁର ଅଛନ୍ତି ବୋଧେ। ଆଉ ଚାଲନ୍ତୁ। କୁହନ୍ତୁ ବାପା, କୁହନ୍ତୁ ଟିକେ, ଯେଉଁ କହୁଥିଲେ ଏଇଟା ମନ୍ଦିର କିଏ ତିଆରି କରିଥିଲା କ'ଣ?
ଏଇଟା ହେଉଛି ଚାରିଶମ୍ଭୁ। ଆଉ ଏ ମନ୍ଦିର ବହୁତ ଆଗରୁ ତାମାନେ ନିଜେ ବିଶ୍ଵକର୍ମା ଗଢ଼େଇ କରୁଥିଲେ। ଖାଲି ପଥରରେ ପଥର ନିର୍ମାଣ କରାଯାଇଛି। ଏଇଟା ସବୁ ସିମେଣ୍ଟ ଲାଗି ନାହିଁ, ଅଠା ଲାଗି ନାହିଁ, କିଛି ନାହିଁ, ଖାଲି ପଥର ଥୁଆ ହେଇଛି ତା ଉପରେ। ସକାଳ ପାଇଗଲା ବୋଲି କାମ ସରିନାହିଁ।
ଯେତିକି ହେଇଛି ସକାଳ ଭିତରେ ସେତିକି ହିଁ ରହିଲା, ଆଉ ସେତିକି ରହିଲା। ଆଉ
କୌଣସି ଲୋକ କି ମିସ୍ତ୍ରୀ ଏମିତି ମୂଲିଆ
କିଛି ନାହିଁ, କେବଳ ସେ ବିଶ୍ଵକର୍ମା ଠାକୁର ଆଉ ନିଜେ ତିଆରି କରିଥିଲେ। ଆଉ ଦେଖିପାରୁଥିବେ ଏମିତି କିଛି ମାନେ ସବୁ ପଥର, ମାନେ କେଉଁ ଯୁଗରୁ ହେଇଛି। ଆଉ ମାନେ ତ ଏପଟେ ଦୁଇଟା ଠାକୁର ଅଛନ୍ତି, ଏପଟେ ଆଉ ଏପଟେ। ତ ଏପଟେ ଦର୍ଶନ ସରିଲା, ଆଉ ଏବେ ଆମେ ଯିବା ଏପଟେ। ଆଉ ବହୁତ ପୁରୁଣା।
ଏଇଟା ଶିବ ଠାକୁର ଅଛନ୍ତି, ଏଇଟା ନୀଳମାଧବ ଅଛନ୍ତି।
ଓହୋ, ଏଠି ଆଉ ଏଇଠି ନୀଳମାଧବ।
ଏଇଟା ଶିବ ଠାକୁର। ସେମିତି ଖାଲି ପଥର ଏଇଟା ଗୋଟା।
ଦେଖନ୍ତୁ ମାନେ କେମିତି ତିଆରି ହେଇଥିଲା, କେବଳ ପଥର, ପୁଣି ତା ଉପରେ କେମିତି ମୂର୍ତ୍ତି କରାହେଇଛି, ମାନେ କେମିତି ତାର ଇଏ କରାହେଇଛି ସବୁ ଦେଖନ୍ତୁ ଡିଜାଇନ।
ଏଇଟା ପଥର ଥୁଆ ଥୁଆ ହେଇଛି।
ହଁ।
କିଛି ତାମାନେ ଏଇଟା ସିମେଣ୍ଟ ନାହିଁ ପରେ।
ସେଠି ତାପରେ ପୁଣି କେମିତି ଡିଜାଇନ ହେଇଛି ପଥରରେ। ତ ଆମର ଭୋଗ ଆସିଲା, ଏବେ ଏଠି ପୂଜା ହବ ଟିକେ। ଆଉ
ଦେଖ, ଇ ଜାଗାରେ ବି କେନା ଷ୍ଟାଇଲ କରିଛନ୍ତି।
ସବୁ ପଥର ଦେଖନ୍ତୁ କେମିତି ତିଆରି ହେଇଛି, କେବଳ ପଥର। ମାନେ କହିଲେ ତ ବିଶ୍ଵକର୍ମା ବୋଲି, ଆଉ ଆମେ ଅଧିକ କ'ଣ କହିବୁ। ଚାଲ, ଏଠି ସମସ୍ତେ ଫଟୋ ଉଠେଇବା ଗୋଟେ ଟିକେ। ଏଠି ଦେଖିଲେ ଜାଣିନି ଏତିକି ଭିତରେ ସବୁ ଲେଖା ଅଛି ନା। ଗୋଟେ ନୀଳମାଧବ, ସିଦ୍ଧେଶ୍ୱର, ମାନେ ସିଦ୍ଧେଶ୍ୱର ମାନେ ଶିବ ଠାକୁର, ଆଉ ନୀଳମାଧବ କହିଲେ ବି ଶିବ ଠାକୁର ନା କ'ଣ ମୁଁ ଜାଣିନି ଆକ୍ଚୁଆଲି। ଚାଲନ୍ତୁ, ଦେଖିଲେ ଏଇଟା ମେନ୍ ଗେଟ୍ଟା। ଆଉ ଏଟା ଗୋଟେ ମନ୍ଦିର, ଆମେ ବୁଲି ପଳେଇଲେ ଏପଟେ। ଏଇଟା ହେଉଛି ବାସେଳି ଦେବୀ ମନ୍ଦିର। ଆମ ସାଙ୍ଗରେ ବାପା କହିଲେ ଚାଲି ଚାଲି ଗଲେ ବୋଲି।
ତ ସାଙ୍ଗମାନେ, ଦେଖିବା ତ 4ଟା ଟାଇମ୍ ହେଇଛି ଏଇଟା। ତ 4ଟା ଟାଇମ୍ରେ ଏତେ ଭିଡ଼ ମାନେ ଷ୍ଟାର୍ଟ, ଆଉ ସନ୍ଧ୍ୟା ହେଲା ବେଳକୁ ତ ପୁରା ମାନେ ରାସ୍ତା ଜାମ୍। ତ ମାନେ ଲୋକମାନେ ଯଜ୍ଞରେ ଅଧା ବୁଲୁଛନ୍ତି, ଅଧା ଏଠି ମୀନା ବଜାର। ତାପରେ ଆଉ ଦୁଇଟା ଜାଗାରେ ମଧ୍ୟ ସେପଟେ ଗୋଟେ, ଆଉ ଗୋଟେ ଜାଗାରେ ପାଲା କି କ'ଣ ଏମିତି ହେଉଥିଲା, ଆଉ ଗୋଟେ ଜାଗାରେ କ'ଣ ଗୋଟେ କଂସବଧ ନା ରାମାୟଣ କ'ଣ ଗୋଟେ ଏମିତି ତିନି ଚାରିଟା, ମାନେ ଚାରିଆଡ଼େ ଲୋକ ପୁରା ଭର୍ତ୍ତି। ତାପରେ ବଡ଼ ଗାଁଟା ବି, ତେଣୁକରି ତାପରେ ପାଖ ପାଖ ଲୋକ ସବୁ ଯାଉଥିବେ ନା, ଯଜ୍ଞ ଯେକାଳେ ହେଉଛି। ତ ଦେଖିବା କେତେ ଲୋକ ଭିଡ଼, 4ଟାରୁ ଏତେ ଭିଡ଼ ହେଇଛନ୍ତି। ଆଉ ସନ୍ଧ୍ୟା ହେଇଗଲେ ତ ଆଉ ବହୁତ ଭିଡ଼ ହେଇଥିଲା। ଆଉ ମୁଁ ତ ସନ୍ଧ୍ୟାବେଳକୁ କୁଆଡ଼େ ବୁଲିବା ପାଇଁ ଯାଇନି, ତେଣୁକରି ଆଉ କିଛି ଭିଡ଼ିଓ ବି ସାଙ୍ଗମାନେ ସେଥିପାଇଁ କରିନି କିଛି। ଆଉ ମନ୍ଦିର ପୁରା ଗୋଟେ ମନ୍ଦିର ନେଇ ଦେଖିଲେ ତ ଆପଣମାନେ, ଯୁଗ୍ମ ମନ୍ଦିର ରାମ ଏବଂ ଜଗନ୍ନାଥଙ୍କର।
ଫାଇନାଲି ଆମେ ଗଲୁ, ଚାରି ଶମ୍ଭୁ ବୁଲିକି ଆଇଲୁ।
ତ ଦେଖିବା ସାଙ୍ଗମାନେ, ସନ୍ଧ୍ୟାର ଭ୍ୟୁ ପୁରା ମସ୍ତ ଲାଗୁଛି। ତ ଆଉ ତ ମୁଁ କୁଆଡ଼େ ଯାଇପାରୁନି ସନ୍ଧ୍ୟା ବେଳକୁ, କାହିଁକିନା ମୋତେ ତ ମୁଣ୍ଡ ବହୁତ ଜୋରସେ ବଥା ହେଲା। ମୁଁ କୁଆଡ଼େ ବି ଆଉ ବୁଲିବା ପାଇଁ ଯାଇନି ସନ୍ଧ୍ୟାରେ। ଡାଇରେକ୍ଟ ଯାଇକି ମୁଁ ମଣ୍ଡପରେ ହିଁ, ମାନେ କୀର୍ତ୍ତନ ଟାଇମ୍ରେ ହିଁ ଗଲି, ଆଉ କୁଆଡ଼େ ବି ଯାଇନି। ପୁରା ଦେଖିବା ତ ଏତେ ସୁନ୍ଦର ସଜା ହେଇଛି ପୁରା ସାହିଟା ସାରା। ସାହିଟା କ'ଣ, ମାନେ ଚାରିଆଡ଼େ ସଜବାଜ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଆମେ ତ ଭିତରେ କୁଆଡ଼େ ବୁଲିବା ପାଇଁ ଯାଇପାରିଲିନି ସନ୍ଧ୍ୟାରେ, ଆଉ ମୋତେ ଭଲ ଲାଗିନାନି ବୋଲି। ଆଉ ଏଇଠି ଗୋଟେ ଶାଢ଼ୀ ଯେଉଁଟାକି ଏଇଠି ବୁଣା ହେଇଥିଲା।
ମାଲ ନାହିଁ ମାଲ। ଚାଲ ଟିକେ ଦେଖନ୍ତୁ, ଟିକେ ଦେଖନ୍ତୁ, ଏଠି ଗୋଟେ ବୁଣା ଅଧା ହେଇଛି। ହଁ, ଏଇଟା ବଢ଼ିଆ ଲାଗୁଛି।
ଭଲ ଲାଗୁନି?
ହୁଁ।
କପି କଲରଟା ଭଲ।
ହଁ।
ଇଏ କପି।
ବୁଣା ଚାଲିଛି। ହଁ, ବୁଣା ଚାଲିଛି। ବାହାରିଲୁ ମାନେ, ଗୁଡ୍ ଇଭିନିଂ। ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା। ଆଉ ମୋର ତ ମୁଣ୍ଡ ବିନ୍ଧା ହେଉଥିଲା, ତେଣୁକରି ମୁଁ ଟୋଟାଲି ସନ୍ଧ୍ୟାରେ ବାହାରକୁ ବାହାରି ନଥିଲି। ତ ଟାଇମ୍ ଆସିକି 9:30ରେ ହେଲା, ଆଉ 9ଟାରୁ ଆମର ଷ୍ଟାର୍ଟ, 9ଟାରୁ 10:30। ଆମେ ଯିବୁ ଏବେ। ଚାଲନ୍ତୁ ଯିବା, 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 ଯିବା। ଦେଖନ୍ତୁ, ଆମର ଚାଲିଲୁ ଆମେ, ମଇଦାନକୁ ଓହ୍ଲେଇଲୁ, ଆମେ ସବୁ ମଇଦାନକୁ ଓହ୍ଲେଇଲୁ କହୁଛୁ। ସବୁ ଚାଲିଲା ଆଗରେ। ମୁଁ କୀର୍ତ୍ତନକୁ ଆସିକି ଭିଡ଼ିଓ କରି ଆସି ଭାବୁଛି। ମୋବାଇଲ ସରିଲା ପରେ ଏବେ ଗୋଟେ ଲେଡ଼ିସ୍ କୀର୍ତ୍ତନ ହିଁ। ଚାଲିଲା। ତ ସାଙ୍ଗମାନେ, ଆମର ଏବେ ସରିଲା, ଆମେ ଏବେ ପଳେଇବୁ ଗାଁକୁ। ଟାଇମ୍ ଆସିକି ରାତି 11ଟା ହେବ ଆଉ 10 ମିନିଟ୍ ଅଛି। ଆମର 9ଟାରେ ପଶିଲୁ, 10:30ରେ ବାହାରିଲୁ। ସାଙ୍ଗେ ସାଙ୍ଗେ ଖାଇକି ଏବେ ଜଷ୍ଟ ଆସିଲୁ ରୁମ୍କୁ। ଆମର ବ୍ୟାଗ୍ ପଟା ଧରିକି ଆମେ ଯିବୁ ଏବେ ଗାଡ଼ିକୁ। ମାନେ ଫୁଲବାଣୀରେ ଗାଁରେ ପହଞ୍ଚିଲା ବେଳେ ବୋଧେ 12ଟା 1 ପାଖାପାଖି, 1 ପରେ କି କ'ଣ ହେଇଯାଏ ମୁଁ ଜାଣିନି। ହଁ, ଜାଣିନି କେତେଟା ହେବ। ଆମେ ତ ଫୁଲବାଣୀରେ ରହିଯିବୁ। କାଲି ମୋର ଟ୍ରେନିଂ ଅଛି ବ୍ଲକରେ, ସରପଞ୍ଚ କଲ୍ କରିଥିଲା। ଆମେ ଏଇଠୁ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଲ୍ଡେନ୍। କେତେ ଦୂର ସଜବାଜ ହେଇଛି। ଆଉ ରାମଦୋଳି ପଟେ ତ ଆମେ ଯାଇପାରିଲୁନୁ ସନ୍ଧ୍ୟାରେ, ମାନେ ମୁଁ ଯାଇନି, ମା ଯାଇଥିଲେ ସନ୍ଧ୍ୟାରେ। ତମେ ରାମଦୋଳି ଦେଖିଲ? ମୁଁ କିନ୍ତୁ ଯାଇନାହିଁ ସନ୍ଧ୍ୟାରେ। ବାହାରିଲୁ ଆମେ, ବିଦାୟ, ଚାଲିଲୁ ଆମେ। ରାମଦୋଳି କିଛି ଦେଖା ହିଁ ଯାଉନି ଏଇଠୁ। ଗଲେ ସମସ୍ତେ। ଖଣ୍ଡ ମଣ୍ଡଳ ପୁରା ଚମକୁଛି ଚାରିଆଡ଼େ ପୁରା। ଓ, ଦୋଳି ବନ୍ଦ ହେଇଗଲାଣି, ସେଥିଲାଗି ଲାଇଟ୍ ଦେଖାଯାଉନି। 11ଟା ହେଲାଣି ଆଉ। ବିଦାୟ।
ଗାଁ ପୁରା ବଡ଼ ଗାଁଟା ବି ସାଇ। ଏ ମାଇପଡ଼ା ଯାତ୍ରା। ନାଚ କୁଆଡ଼େ ଦେଖିବେ ଲୋକ, ଚାରିଆଡ଼େ ଚାଲିଛି। ମାନେ କି ପ୍ରକାର ଲୋକ! ଏଇଟା ହେଲା ଜହ୍ନା ପଙ୍କ, ଜହ୍ନା ପଙ୍କ, ଜହ୍ନା ପଙ୍କ ଲେଖା ହେଇଛି, ପଙ୍କା ଗୋଟେ ଲେଖା ହେଇଛି।
ତ ସାଙ୍ଗମାନେ, ଆମେ ଫୁଲବାଣୀରେ ପହଞ୍ଚିଲୁ 1:30ରେ। ଆଉ ଏଇଠି ଆମ ପୋଲିସ ମାନେ ଆମକୁ ଛେକୁଥିଲେ, ତାପରେ ଦେଖି ମାନେ ଅଟକଉଥିଲେ। ଦେଖିଲେ ଯେତେବେଳେ ଲେଡ଼ିସ୍ ପାର୍ଟି ଅଛନ୍ତି, ତ ଆଉ ଅଟକେଇଲେନି, ଛାଡ଼ିଦେଲେ। ତ ଆମେ ଏଠି ଫୁଲବାଣୀରେ ପହଞ୍ଚିଗଲୁ ରାତି 1:30ରେ।
ହଉ, ଯାଅ ଯାଅ ଯାଅ। ଟାଟା। ଏମା, କିଏ ଦିଶୁନାହାନ୍ତି। ଟାଟା ଟାଟା। ତ ସାଙ୍ଗମାନେ, ଟାଇମ୍ ଆସିକି 1:40 ହେଲା, ଆମେ ପହଞ୍ଚିଲୁ ଏବେ। ହେ ସାଲା ବଦମାସ ନାହିଁ କରି। ତ 1:40 ହେଇଗଲା ସାଙ୍ଗମାନେ, ଦେଖନ୍ତୁ। ଆମେ ବାହାରିଲୁ ସେଠୁ 11ଟା କେତେ ହେଇଥିବ। ଦେଖନ୍ତୁ, 2ଟା ହବ। ପୁରା ହାଲତ ଖରାପ। 2ଟା ହେଲା, ଦେଖୁନି, ଘଣ୍ଟେ ହେଲା, 2ଟା ହବ, 5-10 ମିନିଟ୍ ଅଛି। ହାଇ ସାଙ୍ଗମାନେ, ତ ଫାଇନାଲି କାଲି ତ କୀର୍ତ୍ତନ ଗଲୁ, ଆଉ ବହୁତ ସାରା ପ୍ରୋଗ୍ରାମ୍ ଅଛି। 2 ତାରିଖରୁ ଷ୍ଟାର୍ଟ, 2ରେ ଦୁଇ ତିନିଟା ଜାଗାରେ ଅଛି। ତ ମୁଁ ତ 2 ତାରିଖ ଯାଇପାରିବି, ସରି, 2 ତାରିଖ ଯାଇପାରିବି। 2 ତାରିଖ ହେଉଛି ପୂଜା, ସରସ୍ୱତୀ ପୂଜା। ତ ଦେଖିବା କ'ଣ ହେଉଛି ସେଦିନ, କୁଆଡ଼େ ଯାଇ ହେଉଛି ନା ନାହିଁ ମୁଁ ଜାଣିନି। ତ ସାଙ୍ଗମାନେ, କାଲି ଯେଉଁ ଆମେ ଯାଇଥିଲୁ, ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ଖାଲି ଛୋଟ, ମାନେ ଯେଉଁଟା ମାନେ ଯେଉଁଟାକି ଆମର କେବଳ କୀର୍ତ୍ତନ, ଯେଉଁମାନେ ଯାଇଛନ୍ତି କୀର୍ତ୍ତନ ମଣ୍ଡଳୀ, ସେମାନେ ହିଁ ଖାଇବା ପାଇଁ ଗୋଟେ ଅଲଗା ଜାଗା। ଆଉ ଅନ୍ୟ ଯେଉଁ ବାହାର ଲୋକମାନେ ଆସୁଛନ୍ତି, ଲୋକମାନେ, ତାଙ୍କ ପାଇଁ ପୁରା ଅଲଗା ଜାଗା। ମାନେ ଏତେ ବଡ଼ ଜାଗା, ମାନେ ପୁରା, ମାନେ ମୁଁ ତ ଭିଡ଼ିଓ କରିନି, ଆଉ କ'ଣ କହିବି କେମିତି। ପୁରା ଏତେ ବଡ଼ ଜାଗା, ପୁରା ହଜାର ହଜାର ଲୋକ, ମାନେ ଏତେ ଲୋକ କାଲି ଆସିଥିଲେ। ପୁଣି ଆଉ 3 ଦିନ ହେବ ଯଜ୍ଞ ସେଠି, ତ କେତେ ଭିଡ଼ ହେବ ମୁଁ ଭାବୁଛି। ଫାଷ୍ଟ ଦିନ ହିଁ ଏତେ ଭିଡ଼, ମାନେ ଚାଲିବା ପାଇଁ ବାଟ ନାହିଁ, ଚାଲିବା ପାଇଁ ମାନେ ରାସ୍ତା ହିଁ ନାହିଁ, ସେଭଳିଆ ପୁରା ଲୋକ, ପୁରା କେଞ୍ଚା ପେଞ୍ଚା। ମୁଁ ତ ସନ୍ଧ୍ୟାରେ ଆଉ କୁଆଡ଼େ ଯାଇପାରିଲିନି। ମୋର ମୁଣ୍ଡ ପୁରା ଖରାରେ ଦିନ ଯାକ ବୁଲାବୁଲି ହେଇକି ପୁରା ମୁଣ୍ଡ ବିନ୍ଧିଲା। ସନ୍ଧ୍ୟା ବେଳକୁ ମୁଁ ଆଉ କୁଆଡ଼େ ବି ବାହାରିଲିନି। ତ ଏମିତି ହେଇକି ବଢ଼ିଆ ଲାଗିଲା କିନ୍ତୁ। ଆଉ 2 ଘଣ୍ଟା ଭଳିଆ ନାଚିଲା ବେଳକୁ ଟିକେ ଅବସ୍ଥା ଟିକେ ଖରାପ। ଆଜି ସକାଳକୁ ମୋର ପୁରା ଏ ଯେଉଁ ଆଣ୍ଠୁ ତଳ ଯେଉଁ ଜଙ୍ଘ ଗୁଡ଼ାକ, ମାନେ ଆଣ୍ଠୁ ତଳକୁ ପୁରା ସକାଳୁ ଉଠିଲା ବେଳକୁ ମାନେ ଚାଲି ବି ପାରୁନଥିଲି। ମାନେ ଏବେ ଆମର ଅଭ୍ୟାସ ମାନେ ବନ୍ଦ, ଅଭ୍ୟାସ ମାନେ ଆମର ଆଉ ଏବେ ଡେଲି ଆମେ ଶିଖିବା ପାଇଁ ଯାଉନୁ ନା, ତ ଯେଉଁ କୁଆଡ଼େ ପ୍ରୋଗ୍ରାମ୍ ହେଲେ ହଠାତ୍ ପଳାଉଛୁ, ତ ପୁରା ଯାଇକି ପଳେଇକି ନାଚି ଦେଇକି ଡେଇଁ ଦେଇକି ପଳେଇ ଆଉଛୁ। ଆଉ ଆସିକି ମୋର ସକାଳୁ ପୁରା ଗୋଡ଼ ଗୁଡ଼ାକ ସବୁ ପେନ୍ ହେଉଥିଲା। ତ ଏମିତି ସକାଳୁ ମା ଏଠି, ଆମେ ଏଠି ଓହ୍ଲେଇଲୁ ନା, ତ ମା ସକାଳୁ ସକାଳୁ ପଳେଇଲେ। ଟାଇମ୍ ଆସିକି ଏବେ 10ଟା ଅଛି, 10ଟା 15-20 ହେଇଗଲାଣି। ତ ମୋର ଆକ୍ଚୁଆଲି ଗୋଟେ ଟ୍ରେନିଂ ଅଛି, ତ ସେଠୁକୁ ମୁଁ ଯିବି। ତେଣୁକରି ଚାଲ, ଭାବିଲି ସେଇ ଭିଡ଼ିଓଟା ମୁଁ କହିଦେଉଛି, କାହିଁକିନା ମାନେ ଦେଖେଇନଥିଲି ନା ହରିହାଟ, ମାନେ ଯେଉଁଟାକି ହରିହାଟ ମାନେ ଯେଉଁଟା ଖାଇବା ବ୍ୟବସ୍ଥା କରାହେଇଥିଲା ସେଠି। ଏତେ ଲୋକ, ପୁରା ମୁଣ୍ଡ ଖରାପ।
ତ ଭିଡ଼ିଓରେ ବି ଯାହା କମ୍ ଦେଖାଯାଉଛି, କିନ୍ତୁ ଦିନବେଳା ପୁରା ମାନେ ସନ୍ଧ୍ୟାବେଳକୁ ବେଶୀ ଭିଡ଼ ହେଇଥିଲା। ଆଉ ସନ୍ଧ୍ୟାବେଳକୁ କାଳେ ମୁଁ ଯାଇପାରିନଥିଲି, ତେଣୁକରି ଭିଡ଼ିଓ କିଛି କରିପାରିନି। ଉପରୁ ଯାହା ଦେଖିଥିଲି, ମାନେ ଛାତ ଉପରେ ଆମେ ଥିଲୁ ନା ବାଲକୋନିରେ, ସେଇଠୁ ଯାହା ଦେଖୁଥିଲି ଟିକେ। ଆଉ କୁଆଡ଼େ ବି ଯାଇନି, ମୋର ମୁଣ୍ଡ ବଥା ହେଲା ବୋଲି। ତ ଯାହା ହଉ, ଭଲ ଲାଗିଲା, ବଢ଼ିଆ ଗଲୁ ଆଇଲୁ, ବଡ଼ କଥା। ତ ଚାଲନ୍ତୁ, ଏ ଭିଡ଼ିଓ ଏନ୍ଜୟ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.